ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘରୁ ପୁଳା ପୁଳା ଟଙ୍କା ଓ ସୁନାର ବିସ୍କୁଟ ଜବତ କରିଛି ଭିଜିଲାନ୍ସ ଟିମ୍। ଜଙ୍ଗଲ ବାବୁଙ୍କ ସିକ୍ରେଟ୍ ଚାମ୍ବରରେ ୧କୋଟି ୪୦ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଡେପୁଟି ରେଞ୍ଜରଙ୍କ ଘରେ ଆଜି ସକାଳୁ ଚଢ଼ାଉ କରାଯାଇଛି। ରେଞ୍ଜରଙ୍କ ଘରୁ ୧.୫ କୋଟି ଟଙ୍କା ସହ ସୁନା ବିସ୍କୁଟ ଓ ଅଧ କେଜି ସୁନା କଏନ୍ ଠାବ ହୋଇଥିବା ବେଳେ ଜୟପୁର ଓ ଭୁବନେଶ୍ୱରର ଏକକାଳୀନ ୬ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସବୁଠାରୁ ବଡ଼ କଥା ହେଉଛି, ଡିସେମ୍ବର ମାସରେ ଅବସର ନେଇଥାନ୍ତେ ରାମଚନ୍ଦ୍ର ନେପାକ। ଏହା ପୂର୍ବରୁ ଆଜି ଭିଜିଲାନ୍ସ ତାଙ୍କ ଘରେ ଚଢ଼ାଉ କରିଛି। ସୂଚନା ଅନୁସାରେ 1989ରୁ ରାମଚନ୍ଦ୍ର ନେପାକ Koraput Range Social Forestry Division ଅଧୀନରେ ଗ୍ରାମ୍ୟ ବନ କର୍ମଚାରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ସୋସିଆଲ ଫରେଷ୍ଟ୍ରି ଡିଭିଜନ ଆଞ୍ଚଳିକ ବନ ବିଭାଗ ସହ ମିଶ୍ରଣ ହେବା ଦ୍ୱାରା ସେ ଜୟପୁର ବନ ବିଭାଗରେ ନିଯୁକ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ପଦୋନ୍ନତି ହୋଇ ବର୍ତ୍ତମାନ ଜୟପୁର ଫରେଷ୍ଟ ରେଞ୍ଜରେ ଡେପୁଟି ରେଞ୍ଜର ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କର ମାସିକ ଦରମା 69,680 ଟଙ୍କା ବୋଲି ଜଣାପଡ଼ିଛି। ତେବେ ଏତିକି ଦରମାରେ ଜଣେ ଅଧିକାରୀ ଏତେ ସମ୍ପତ୍ତି ଓ ସୁନା ଏବଂ ଘରେ ନଗଦ ଏତେ ଟଙ୍କା କିପରି ରଖିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜ୍ଞା, ଏତେ ଟଙ୍କା କୋଉଠୁ ଆଣିଥିଲେ? ଆପଣ ଘରୁ ବାହାରିଲା, କୋଉଠୁ ଲୁଟିଥିଲେ ଆଜ୍ଞା? ଆଜ୍ଞା, ଆପଣ ନାହିଁ, ଆପଣ ଘରୁ ବାହାରିଲେ ଆଜ୍ଞା, ଦିଟା
ଘରେ ନାହିଁ, ମୋ ପୁଅର।
ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ସମାଜ ଲାଇଭ୍।